23 ତାରିଖରେ ହେବ କି ବାତ୍ୟା? ଯଦି ବାତ୍ୟା ହେବ, ବାଲେଶ୍ୱରରେ ସ୍ଥଳଭାଗ ଛୁଇଁବ କି? ଯଦି ବାଲେଶ୍ୱରରେ ସ୍ଥଳଭାଗ ଛୁଇଁବ, ପବନର ବେଗ କେତେ ରହିବ? ପବନର ବେଗ ପୂର୍ବାନୁମାନ ଅନୁସାରେ କ'ଣ 120ରୁ 160 କିଲୋମିଟର ବେଗରେ ବହିବ? ଦର୍ଶକ ବନ୍ଧୁ, ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଏବେ ସାଧାରଣ ଲୋକଙ୍କ ମନରେ ଉଙ୍କି ମାରୁଛି, କାରଣ ଆଜି ସବୁ ଖବରକାଗଜର ଶିରୋନାମା ହୋଇଛି ଯେ ଅତି ଭୀଷଣ ରୂପ ନେବାକୁ ଯାଉଛି ବାତ୍ୟା। ଦର୍ଶକ ବନ୍ଧୁ, ପୂଜା ସରିଛି, ଅକ୍ଟୋବର ସରିନି, କାରଣ ବଡ଼ ବାତ୍ୟା ଆସିବାକୁ ଯାଉଛି। ବଡ଼ ବାତ୍ୟା କୁଆଡ଼େ 23 ତାରିଖରେ ହେବାକୁ ଯାଉଛି। ବିଭିନ୍ନ ମଡେଲ ଆକଳନ କଲେଣି, ଯଦି ଓଡ଼ିଶାରେ ସ୍ଥଳଭାଗ ଛୁଇଁବ ତେବେ ବେଶ କ୍ଷତିକାରକ ହେବ, କାରଣ ସେତେବେଳକୁ ପବନର ବେଗ 120ରୁ 160 କିଲୋମିଟର ବେଗରେ ଥିବ। ଆଉ ଯଦି ବି ବାତ୍ୟା ନ ହେଉଛି, ପ୍ରବଳ ବର୍ଷା ହେବ, ଘଡ଼ଘଡ଼ି ବିଜୁଳି ମାରିବ, ପବନର ବେଗ ବି ବଢ଼ିବ। ଦର୍ଶକ ବନ୍ଧୁ, ଛୋଟ ନୁହେଁ, ବଡ଼ ବାତ୍ୟା ଆସିବ। ପବନର ଝଟକା ବି ଘଣ୍ଟା ପ୍ରତି 120ରୁ 100 କିଲୋମିଟର ବେଗରେ ଥିବ। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଏହି ବାତ୍ୟା ସମୁଦ୍ରରୁ ବଳ ଗୋଟାଇବ। ହଁ, ବେଶ ଶକ୍ତିଶାଳୀ କୁଆଡ଼େ ବାତ୍ୟା ହେବାକୁ ଯାଉଛି, ଏମିତି କିଛି ପୂର୍ବାନୁମାନ କଲାଣି ବିଭିନ୍ନ ମଡେଲ। ହଁ, ଏହା ଅତି ଭୀଷଣ ବାତ୍ୟାର ରୂପ ନେଇପାରେ। ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମର ମଡେଲ ସମ୍ଭାବ୍ୟ ବାତ୍ୟାକୁ ନେଇ ଏମିତି କିଛି ଆକଳନ କରିଛି। ଦର୍ଶକ ବନ୍ଧୁ, ତାଙ୍କର ଆକଳନ ଅନୁସାରେ 24 ତାରିଖ ବେଳକୁ ଭଦ୍ରକ ଓ ବାଲେଶ୍ୱର ପାଖରେ ଘଷି ହୋଇ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଆଡ଼କୁ ପଳାଇଯିବ ବାତ୍ୟା। ଆଉ ଯଦି ନଗଲା, ଆପଣ ଭାବନ୍ତୁ, 23 ତାରିଖ ବେଳକୁ ଆରମ୍ଭ ହୋଇଥିବା ବାତ୍ୟା 24 ତାରିଖରେ ଭଦ୍ରକ ବାଲେଶ୍ୱର ମଧ୍ୟରେ ସ୍ଥଳଭାଗ ଛୁଇଁବ। ଆଉ ସେତେବେଳେ କ'ଣ ହେବ, ଆଉ ଏସବୁକୁ ଜାଣିବା ପାଇଁ ସମସ୍ତଙ୍କର ବର୍ତ୍ତମାନ ଆଗ୍ରହ। ବାତ୍ୟାର କେନ୍ଦ୍ରସ୍ଥଳରେ ପବନର ଚାପ କେତେ ରହିବ, ଏସବୁକୁ ନେଇ ଯେତେବେଳେ ବିଭିନ୍ନ ମଡେଲ ଆକଳନ କରୁଛନ୍ତି, ସେତେବେଳେ ଆଇଏମଡି ଉପରେ ସମସ୍ତଙ୍କ ନଜର ରହିଛି। ହଁ, ଭାରତୀୟ ପାଣିପାଗ ବିଭାଗ ବା ଆଇଏମଡି ବାତ୍ୟାକୁ ନେଇ କ'ଣ ପୂର୍ବାନୁମାନ କରୁଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଯେତେବେଳେ ବିଭିନ୍ନ ମଡେଲ ସାମ୍ନାକୁ ଆସୁଛି, ସେତେବେଳେ ଭାରତୀୟ ପାଣିପାଗ ବିଭାଗ ବା ଆଇଏମଡି ବାତ୍ୟା ସୃଷ୍ଟିକୁ ନେଇ କୌଣସି ପୂର୍ବାନୁମାନ କରିନି। Bureau report, Odisha Bhaskar.